ସେ ଅମର ଆତ୍ମାର ସଦ୍ଗତି ହେଉ ଏବଂ ସେମାନଙ୍କ ପରିବାର ବର୍ଗଙ୍କୁ ଭଗବାନ ସହାୟତା କରନ୍ତୁ ଏବଂ ଧୈର୍ଯ୍ୟ ସାହସ ଦିଅନ୍ତୁ ଏବଂ ଆଗକୁ କାମିୟାବ କରନ୍ତୁ। ଏହି ଘଟଣା ଶୁଣି ଆମ ଅଞ୍ଚଳର ସମସ୍ତେ ଆଜି ଖଣ୍ଡଦେଉଳିରେ ପହଞ୍ଚିଛନ୍ତି। ବଡ଼ ଦୁଃଖ ଲାଗୁଛି ଯେ ଆଗକୁ ଏହିପରି ଘଟଣା ଭଗବାନ ନ କରନ୍ତୁ। ଯେଉଁ ଦୁଃଖ ଆଜି ଦେଖିଲେ ଆମକୁ ବହୁତ କଷ୍ଟ ହୋଇପାରୁଛି। ଆମର ଦିଗପହଣ୍ଡି ରୋଡ଼ରେ ପ୍ରାୟ ଦିନ ବହୁତ ଆକ୍ସିଡେଣ୍ଟ ହେଇଥାଉଛି, ପ୍ରାୟ ଦିନ। ମୁଁ ମଧ୍ୟ ଏପଟେ ଯିବା ଆସିବା କଲାବେଳେ ପ୍ରାୟ ଜାଗାରେ ଦେଖୁଛି ଯେ ବସ୍ ଚଳାଚଳ ଯେଉଁ ଏତେ ଫାଷ୍ଟ ରହୁଛି, ପ୍ରାୟ ଜାଗାରେ ଲୋକ ପ୍ରାଣ ହରାଇଥାଉଛନ୍ତି। ସେଥିପାଇଁ ମୁଁ ନିବେଦନ କରିବି ସରକାରଙ୍କୁ ଯାଇ ତାର କିଛି ବିକଳ୍ପ ତିଆରି କରନ୍ତୁ ଯେ ସ୍ପିଡ଼ କମାଇବା ପାଇଁ।